ତିତ୍‌ଲି ବାତ୍ୟା ଏବଂ ବନ୍ୟା ଜନିତ କ୍ଷୟକ୍ଷତି ନେଇ ଏସଆରସି ରାଜ୍ୟ ସରକାରଙ୍କ ନିକଟରେ ପ୍ରାଥମିକ ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟ ଅନୁଯାୟୀ ତିତ୍‌ଲି ବାତ୍ୟା ଆଉ ବନ୍ୟା ଯୋଗୁଁ ରାଜ୍ୟରେ ୨୭୬୫ କୋଟି ଟଙ୍କାର କ୍ଷତି ହୋଇଛି। ୨.୬୩ ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବାତ୍ୟା ଏବଂ ବନ୍ୟା ଯୋଗୁଁ ଭାଙ୍ଗିଛି ୫୬,୯୩୦ ଘର। ୨୦,୪୨୨ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ୩୬,୫୦୦ ଆଂଶିକ ଭାବେ କ୍ଷତି ହୋଇଛି। ୯,୪୯,୪୯୩ ବିଦ୍ୟୁତ ଉପଭୋକ୍ତା ପ୍ରଭାବିତ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରୁ ୮,୪୬,୮୫୧ ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇଛି। ୬୨୨ଟି ପାନୀୟ ଜଳ ପାଇପ କ୍ଷତି ହୋଇଥିଲା, ସେଥିରୁ ୪୬୫ଟି ପୁନରୁଦ୍ଧାର କରାଯାଇଛି। ଗଜପତିରେ ୨ଟି ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିୟୋଜିତ ଅଛନ୍ତି। ଗଜପତି, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ ମୋଟ ୫୪ଟି ୱାଟର ଟ୍ୟାଙ୍କ ନିୟୋଜିତ କରାଯାଇଛି। ଗତ ବାତ୍ୟା ତୁଳନାରେ ଚଳିତ ବର୍ଷ ବାତ୍ୟାରେ ମୃତ୍ୟୁ ସଂଖ୍ୟା ବହୁତ କମ୍ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ୧୮୩୧ରେ ବାତ୍ୟା ଯୋଗୁଁ ୫୦,୦୦୦ ଏବଂ ୧୯୭୧ରେ ବାତ୍ୟା ଯୋଗୁଁ ୧୦,୦୦୦ ଲୋକ ମରିଥିଲେ। ମୃତ୍ୟୁ ସଂଖ୍ୟା କିଭଳି କମିବ ସେ ଦିଗରେ ୨୦ ବର୍ଷ ଧରି ସରକାର କାର୍ଯ୍ୟ କରୁଛନ୍ତି ବୋଲି ଏସଆରସି ରିପୋର୍ଟରେ କହିଛନ୍ତି। ଆଜି ଏହି କ୍ଷୟକ୍ଷତି ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦିଆଯିବ।
ସର୍ବମୋଟ ୬୦.୧ ଲକ୍ଷ ପପୁଲେସନ୍ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ୮୧୨୫ଟି ଗ୍ରାମ ପଞ୍ଚାୟତ ୧୭ଟା ଜିଲ୍ଲାର ଏମାନେ ପ୍ରଭାବିତ ହୋଇଥିଲେ ଏବଂ ଟୋଟାଲ 2.63 ଲାଖ ହେକ୍ଟର ଅଫ୍ ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ ୫୬,୯୩୦ ଗୋଟି ହାଉସ୍ ଡ୍ୟାମେଜ୍ ହେଇଛି। ତନ୍ମଧ୍ୟରୁ ୨୦,୪୨୨ଟି ଘର ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଛି ଏବଂ ବାକି ୩୬,୫୦୦ଟି ଘର ଆଂଶିକ ଭାବେ ସେଗୁଡ଼ିକ ନଷ୍ଟ ହେଇଛି। ଏବଂ ବର୍ତ୍ତମାନ ଆମର ପ୍ରାଥମିକ ଦିଆଯାଉଛି ଯେ କିଭଳି ଭାବରେ ରିଲିଫ୍ ଏବଂ ରେଷ୍ଟୋରେସନ୍ କାର୍ଯ୍ୟ ଚାଲିବ। ୫୪ ଜଣ ଡାକ୍ତରଙ୍କୁ ବିଭିନ୍ନ ଅନ୍ୟ ଅଞ୍ଚଳରୁ ଆଣି ମୁତୟନ କରାଯାଇଛି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏବଂ ୮୬ଟି ଆମର ମେଡ଼ିକାଲ ରିଲିଫ୍ ସେଣ୍ଟର ଖୋଲାଯାଇଛି ଏବଂ ୮୨ଟି ଆମର ମୋବାଇଲ ହେଲ୍ଥ ଟିମ୍ ସେଗୁଡ଼ିକ ମଧ୍ୟ କାମରେ ବ୍ୟସ୍ତ ଅଛନ୍ତି, ଯେଉଁମାନେ ୱାଟର ସୋର୍ସେସକୁ ଡିସଇନଫେକ୍ଟ କରୁଛନ୍ତି ଏବଂ ଗାଁରେ ଯେଉଁ କ୍ଲିନିନେସ୍ର ଡ୍ରାଇଭ୍ କରୁଛନ୍ତି। ତା ଛଡ଼ା ORS ଏବଂ ହାଲୋଜେନ୍ ଟ୍ୟାବଲେଟ୍ ସବୁ ବଣ୍ଟନ କରୁଛନ୍ତି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ୍ଷୟକ୍ଷତି ରିପୋର୍ଟ ଆସିସାରିଛି ଏବଂ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଦିଆଯିବ ଏହି କ୍ଷୟକ୍ଷତି ରିପୋର୍ଟ।
ନିଶ୍ଚିତ ନଳିନୀ, ଆଜି ଯାହା ସୂଚନା ରହିଛି, ଆଜି ଅପରାହ୍ନ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଏହି କ୍ଷୟକ୍ଷତି ରିପୋର୍ଟ ଦିଆଯିବ। ପାଖାପାଖି ପ୍ରାଥମିକ ରିପୋର୍ଟ ଯାହା ଆସିଛି, ୨୭୬୫ କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି ଏବଂ ପାଖା ୬୦ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ତା ସହିତ ୮୧୨୫ ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି ଏବଂ ୨,୬୩,୦୦୦ ହେକ୍ଟର ଚାଷ ଜମି କ୍ଷୟକ୍ଷତି ହୋଇଛି ଏବଂ ପାଖାପାଖି ୫୬,୯୩୦ ଘର ନଷ୍ଟ ହୋଇଥିବା ସୂଚନା ରହିଛି। ତା ଭିତରୁ ୨୦,୧୨୨ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ୩୬,୫୦୦ ପାର୍ଟଲି ମାନେ ଆଂଶିକ ଭାବେ କ୍ଷତି ହୋଇଛି। ଏବଂ ସବୁଠୁ ବଡ କଥା ହେଲା, ଯୋଉ ବିଦ୍ୟୁତ ଜନିତ କ୍ଷୟକ୍ଷତି ହେଇଥିଲା ଏବଂ ବିଦ୍ୟୁତ ସଂଯୋଗ ନଷ୍ଟ ହେଇଥିଲା, ତେଣୁ ସେ ବାବଦରେ ପାଖାପାଖି ୯,୪୯,୪୯୩ ଜଣଙ୍କ ବିଦ୍ୟୁତ ଉପଭୋକ୍ତା ପ୍ରଭାବିତ ହୋଇଥିଲେ ଏବଂ ତାଙ୍କ ମଧ୍ୟରୁ ୮,୪୬,୮୫୧ ଜଣଙ୍କୁ ବିଦ୍ୟୁତ ସଂଯୋଗ ଦିଆ ସରିଲାଣି। ତ ନିଶ୍ଚିତ ଆମେ କହିବା, ଏ ଯୋଉ ପୁନରୁଦ୍ଧାର କାର୍ଯ୍ୟ ଯାହା କହୁଥିଲେ ଏସଆରସି, ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ ଯେତେ ଶୀଘ୍ର ହବ ୨୦ ତାରିଖ ସୁଦ୍ଧା ଯେମିତି ସମସ୍ତ ପୁନରୁଦ୍ଧାର କାର୍ଯ୍ୟକୁ ସେ ଉଦ୍ୟମ ରଖାଯାଇଛି। କିନ୍ତୁ ଗାଁ ମାନଙ୍କରେ ଯେହେତୁ ଟିକେ ବିଳମ୍ବ ହଉଛି କାମ କରିବା, କାରଣ ଅନେକ ବଡ ବଡ ପଥର ପଡିଛି, ବିଭିନ୍ନ ରାସ୍ତା ହଟେଇକି କାମ କରିବା ସମସ୍ୟା ହଉଛି। ସେଥିପାଇଁ ଲକ୍ଷ୍ୟ ରଖାଯାଇଛି ୨୨ ତାରିଖ, କିନ୍ତୁ ଚେଷ୍ଟା କରାଯାଇଛି ୨୦ ତାରିଖ ସମସ୍ତ କାର୍ଯ୍ୟ ସାରିବା ପାଇଁ। ଓ ସବୁଠୁ ବଡ କଥା ହେଲା, ଯୋଉ ମୃତ୍ୟୁକୁ ନେଇକିରି ଚାଲିଥିଲା, ରାଜନୀତିରେ ବାଦ ବିବାଦ ଚାଲିଥିଲା, ଯାହା ଏସଆରସି କହିଛନ୍ତି ଯେ ମୁଖ୍ୟତଃ ଯେଭଳି ଭାବେ କୋଷ୍ଟ ଲାଇନ ଠାରୁ ୫୦ କିଲୋମିଟର ଦୂରରେ ଯେମିତି କୌଣସି କେହି ମୃତ୍ୟୁବରଣ କରିବେ ନାହିଁ, ସେ ଦିଗରେ ଲକ୍ଷ୍ୟ ରଖାଯାଇଥିଲା ଏବଂ ସେଥିରେ ସେ ସକ୍ସେସ ହେଇଥିଲେ। କାରଣ ୧୯୭୧ ମସିହାରେ କୋଷ୍ଟ ଲାଇନ ପାଖରେ ପାଖାପାଖି ୧୦,୦୦୦ ଲୋକ ମରିଥିଲେ, ୧୮୩୧ରେ ୫୦,୦୦୦ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ତିତ୍‌ଲି ବାତ୍ୟା ଆସିଥିଲା, ସେଥିରେ କୌଣସି କୋଷ୍ଟ ଲାଇନ 50 କିଲୋମିଟର କେହି ମୃତ୍ୟୁବରଣ କରିନାହାନ୍ତି। ଯୋଉ ମୃତ୍ୟୁ ସଂଖ୍ୟା ଆସିଛି, ସେ ସବୁ ବାତ୍ୟା ପରେ ଯୋଉ ବର୍ଷା ହେଲା, ବନ୍ୟା ଆସିଲା, ସେଥିରେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ମୁଖ୍ୟତଃ ଲକ୍ଷ୍ୟ ଥିଲା ଯେ ବାତ୍ୟାରେ ଯେମିତି କୋଷ୍ଟ ଲାଇନ ପାଖରେ କେହି ମୃତ୍ୟୁବରଣ କରିବେ ନାହିଁ। ତେଣୁ ସେଥିରେ ରାଜ୍ୟ ସରକାର
ସେଥିପାଇଁ ଜିରୋ କାଜୁଆଲିଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ।